ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍ ତରଫରୁ ସ୍ୱାଗତ କରିବା ପାଇଁ ଚାହିଁବି, ଶୁଭେଚ୍ଛା ମଧ୍ୟ। ପ୍ରାଥମିକ ପ୍ରତିକ୍ରିୟା କ'ଣ ଆପଣଙ୍କର ରହିବ? ଇଏ ଗୋଟେ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଉଛନ୍ତି। ଅନେକ ଅଙ୍କ କଷା ଚାଲିଲା, ପ୍ରାର୍ଥୀକୁ ନେଇ ମଧ୍ୟ ମାନସ ମନ୍ଥନ ଚାଲିଲା, ଆଉ ପରେ ନବୀନ ପଟ୍ଟନାୟକ ଆପଣଙ୍କୁ କାର୍ଡ ହିସାବରେ ସାମ୍ନାକୁ ଆଣିଲେ।
ଦେଖନ୍ତୁ, ମୁଁ ସେଥିପାଇଁ ମୋ ଦଳର ନେତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋ ଭଳି ଜଣେ ସାଧାରଣ ମହିଳାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଯେଉଁ ଦାୟିତ୍ୱ କଥା କହୁଛନ୍ତି, ନିଶ୍ଚିତ ଭାବରେ ଭୁବନେଶ୍ୱର କେବଳ ଓଡ଼ିଶାର ରାଜଧାନୀ ନୁହେଁ, ଇଏ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଏବଂ ପ୍ରତ୍ୟେକ ଶ୍ରେଣୀର ପ୍ରତିନିଧିତ୍ୱ କରୁଛି ଭୁବନେଶ୍ୱର। ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ରହିବ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ ସକ୍ସେସ୍ ହେବେ ଏବଂ ଏଇଟା ଗୋଟେ ଟିମ୍ ୱାର୍କ, ସମସ୍ତେ ମିଶିକି ଆମେ କାମ କରିବୁ।
ଆପଣଙ୍କ କ୍ୟାରିୟରକୁ ଯଦି ଆଲୋଚନା କରାଯାଏ, ପ୍ରଥମେ ଜର୍ଣ୍ଣାଲିଷ୍ଟ, ତାପରେ ମୁଖପାତ୍ର କଂଗ୍ରେସରେ, ବିଜୁ ଜନତା ଦଳକୁ ଆସିଲେ, ନବୀନ ବାବୁ ଆସ୍ଥା ପ୍ରକଟ କରି ଆପଣଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ତାପରେ ଏଇ ମେୟର ପଦ, ଗୋଟେ ରାଜଧାନୀ ପଲିଟିକାଲ ହଟସ୍ପଟ କୁହାଯାଏ ଭୁବନେଶ୍ୱର, ଏହାର ଭିତରେ ଆପଣଙ୍କୁ ଗୋଟେ ମଇଦାନକୁ ଆଣିବା ଗୋଟେ ଚ୍ୟାଲେଞ୍ଜ ଗୋଟେ ବିଜେଡି ପାଇଁ ଯେ କେମିତି ବିଜେପିକୁ କାଉଣ୍ଟର କରିବ, ବିଜେଡି ଆସନ କବ୍ଜା କରିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ପ୍ରଥମରୁ କହିଛି ଯେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ପ୍ରତ୍ୟେକ ଯେଉଁ ବରିଷ୍ଠ ନେତା ରହିଛନ୍ତି, ଅର୍ଗାନାଇଜେସନାଲ ସେକ୍ରେଟାରୀ ରହିଛନ୍ତି ଆମର ପ୍ରଣବ ପ୍ରକାଶ ଦାସ, ସମସ୍ତଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ କରୁଛି। ଆମର ତିନି ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଭୁବନେଶ୍ୱର ପ୍ରେସିଡେଣ୍ଟ, ଭୁବନେଶ୍ୱର ଇନଚାର୍ଜ, ତ ଦଳର ସମସ୍ତଙ୍କୁ, ପ୍ରତ୍ୟେକ କର୍ମୀଙ୍କୁ ବି ଧନ୍ୟବାଦ ଦେଉଛି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ସିଙ୍ଗଲ ଲାଇନ୍, ଯଦି ଆପଣ ମେୟର ନିର୍ବାଚିତ ହୁଅନ୍ତି, 7 ଲକ୍ଷ ଉର୍ଦ୍ଧ୍ୱ ଭୋଟର, ଆପଣ ଭୁବନେଶ୍ୱର ପାଇଁ କ'ଣ ବିକାଶ କରିବେ, କ'ଣ ଏଜେଣ୍ଡା ରହିଛି, କ'ଣ ଭିଜନ ରହିଛି?
ଯଦି ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ମିଳେ, ତାହେଲେ ଏ ମନ୍ଦିର ମାଳିନୀ ଭୁବନେଶ୍ୱରକୁ ନମ୍ବର 1 ସହରରେ ପରିଣତ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି। ଏଥିପାଇଁ ଟିମ୍ ୱାର୍କ, ଏକୁଟିଆ ମେୟର ଚାହିଁଲେ ଯିଏ ହବ ସିଏ ନୁହେଁ। ଏଠି ପ୍ରତ୍ୟେକ କର୍ପୋରେଟରଙ୍କର ମଧ୍ୟ ସହଯୋଗ ରହିବ। ପ୍ରତ୍ୟେକ କର୍ପୋରେଟର, ମ୍ୟୁନିସିପାଲ କର୍ପୋରେସନର ପ୍ରତ୍ୟେକ କର୍ମଚାରୀ, କମିଶନରଙ୍କୁ ନେଇକି ପ୍ରତ୍ୟେକ କର୍ମଚାରୀ ଏବଂ ମେୟର ସମସ୍ତେ ମିଶିଲେ ନିଶ୍ଚିତ ଭାବରେ ଭୁବନେଶ୍ୱର ନମ୍ବର 1 ସହରରେ।
ଲାଷ୍ଟ କମେଣ୍ଟ, କେବେ ନମିନେସନ କରୁଛନ୍ତି ମ୍ୟାଡାମ?
ମୁଁ ଜାଣିନି। ମୁଁ ଆସିଥିଲି ଅର୍ଗାନ ଡୋନେସନ କରିବା ପାଇଁ, ତେଣୁ ଏଇଠି ହିଁ ଶୁଣୁଛି ଆପଣମାନଙ୍କ ଠାରୁ। ମୁଁ ଏ ବିଷୟରେ କିଛି ବି ତ ଜାଣିନି, କିଛି ପ୍ରିପେୟାର୍ଡ ହେଇନି।
ଅନେକ ମାନସ ମନ୍ଥନ ପରେ ନବୀନ ପଟ୍ଟନାୟକ ଗୋଟିଏ ବଡ଼ କାର୍ଡ ଖେଳିଛନ୍ତି ଏବଂ ସୁଲୋଚନା ଦାସଙ୍କୁ ମଧ୍ୟ ମଇଦାନକୁ ଆଣିଛନ୍ତି। ଖୁବ୍ ଶୀଘ୍ର ନମିନେସନ ମଧ୍ୟ କରିବେ, ଯେଉଁ ପ୍ରତିକ୍ରିୟା ରଖୁଥିଲେ। ଅନେକ ମଧ୍ୟ ଭିଜନ ରହିଛି ଭୁବନେଶ୍ୱର ପାଇଁ ନିର୍ବାଚିତ ହେଲା ପରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।